ସରକାର ତା ମ୍ୟାନେଜ୍ କରିପାରୁନାହାନ୍ତି। ସରକାର ବର୍ତ୍ତମାନ ସରକାର ନିଜେ, ଆମେ ଯେଉଁ କଥା ଆମେ କହୁଛୁ ଯେ ଚାଷୀଙ୍କର ସୁରକ୍ଷା, ଆଜି ମଧ୍ୟ ଧାନ ମଣ୍ଡିରେ ବର୍ତ୍ତମାନ ଆପଣ ଦେଖି ମଣ୍ଡିରେ ମଧ୍ୟ ଧାନ ପଡ଼ି ରହିଛି କୁଡ଼ କୁଡ଼େଇକିରି। ବର୍ତ୍ତମାନ ମିଲର ଆଉ ସରକାର ମିଳିତ ଭାବରେ ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଆମର ଆପଣ ରାଜ୍ୟପାଳଙ୍କର ଅଭିଭାଷଣ ଆପଣ ଦେଖିବେ, ରାଜ୍ୟପାଳ ଆପଣ ସମସ୍ତେ ଦେଖିଛନ୍ତି, 31 ଟଙ୍କାରେ ସମସ୍ତ ଚାଷୀଙ୍କୁ ଆପଣଙ୍କ ସରକାର ଦର୍ଜ ମୂଲ୍ୟଠାରୁ ଆମେ ଉଠାଇ ନିଆଯିବ। କିନ୍ତୁ ସରକାର ଗୋଟେ କଥା କହୁଛନ୍ତି, ଇଆଡ଼େ ଆମେ 150 କୁଇଣ୍ଟାଲରୁ ଗୋଟେ ଚାଷୀଠାରୁ ଅଧିକ ଉଠାଯିବ ନାହିଁ। ଆପଣ ଦେଖିବେ ଚାଷୀଙ୍କର ଅମଳ ବହୁତ ହେଇଛି, ଋଣ ବାଡ଼ିକିରି ଆଣିଛନ୍ତି, କିନ୍ତୁ ସରକାର ଜାଣି ଶୁଣିକିରି ସରକାର ମିଲର ସହିତ ସରକାର ମିଳିତ ଭାବରେ କମ୍ ବର୍ତ୍ତମାନ ଉଠାଉଛନ୍ତି, ଡିଷ୍ଟ୍ରେସ୍ ସେଲ୍ ବେଶୀ ହେଉଛି, ଯେଉଁଠିକି ଅଭାବ ବିକ୍ରି ହେଉଛି। ଯେଉଁମାନେ ଋଣ କରିଥିବେ, ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ସାଧାରଣ ଲୋକଙ୍କଠାରୁ ଋଣ ଆଣିଛନ୍ତି, ଚାଷୀ ବହୁତ ଦିନ ରଖିପାରିବ ନାହିଁ। ଡିଷ୍ଟ୍ରେସ୍ ସେଲ୍ ହେଲେ ସେ ଡିଷ୍ଟ୍ରେସ୍ ସେଲ୍ କମ୍ ଦରରେ ବିକାଛନ୍ତି। ରାଜ୍ୟ ସରକାର ଇଏ ଯେ କେଉଁଠି ନା କେଉଁଠି ମିଲର ସହିତ ରାଜ୍ୟ ସରକାର ମଧୁଚନ୍ଦ୍ର ଚାଲିଛି। ଚାଷୀଙ୍କର ହଜାର ହଜାର ବର୍ତ୍ତମାନ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେଠି ରାଜ୍ୟ ସରକାର ମଧ୍ୟ ଭାଗିଦାର ଅଛନ୍ତି। ଏଠି ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ଚାଷୀଙ୍କୁ ଗୋଟେ କେଉଁଠି ନା କେଉଁଠି ଠକାମି ଚଲାଇଛନ୍ତି। ଆଉ ରାଜ୍ୟ ସରକାର ଜାଣି ଶୁଣିକିରି, ଯଦି ରାଜ୍ୟ ସରକାର କହିବେ ସମସ୍ତ, ରାଜ୍ୟପାଳ କହିଲେ 31 ଟଙ୍କା ସମସ୍ତ ଚାଷୀଠାରୁ ନିଆଯିବ, କାହିଁ କେଉଁଠି ନିଆଯାଉଛି? ଆପଣ ତ
କିନ୍ତୁ ସାର୍, ଗୃହରେ ଆଲୋଚନା କରାଯାଇପାରନ୍ତା, ଆପଣ ପ୍ରଶ୍ନ ପଚାରନ୍ତେ, ମନ୍ତ୍ରୀ ତାର ଉତ୍ତର ରଖିବା।
ନାଇଁ, ସରକାର ତ ବାରନ୍ତରେ ଏଥି ପୂର୍ବରୁ ମଧ୍ୟ ଗତ ବିଧାନସଭାରେ ମଧ୍ୟ ଆମେ ଏ ବାବଦରେ ଉଠେଇଥିଲୁ କି ସରକାର ତଥ୍ୟ ଠିକ୍ ଭାବେ ରଖିପାରୁନାହାନ୍ତି। ରାଜ୍ୟର ସ୍ୱାର୍ଥ, ଚାଷୀଙ୍କର ସ୍ୱାର୍ଥ ଯଦି ରଖାଯାଇପାରିବ ନାହିଁ, 75 ଭାଗ ଯଦି ଓଡ଼ିଶାରେ ଚାଷୀ ଯଦି ଅଛନ୍ତି, ସେମାନଙ୍କ ତ ସୁରକ୍ଷା ଯଦି ହେବ ନାହିଁ, ସରକାର ଯଦି ଆଗେଇ ଆସିବ ନାହିଁ। ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ଇସ୍ତାହାର ଦେଇଥିଲେ ଯେ ଆମେ କଟନୀ ଚଟନି ହେବ ନାହିଁ, ଆଜି ମଧ୍ୟ ଆପଣ କଟନୀ ଚଟନି ଚାଲିଛି।
କିନ୍ତୁ ସାର୍, ସିଏ କହୁଛନ୍ତି ଯେ ବିରୋଧୀଙ୍କର ଆନ୍ତରିକତା ନାହିଁ ଆଲୋଚନା।
ବିରୋଧୀ ଆନ୍ତରିକତା ଅଛି, ସରକାରର ଭାବ ଯେଉଁଭଳି ମୋଡ଼ ହେବା କଥା, ଲୋକଙ୍କ ସୁରକ୍ଷା ଦେବା କଥା, ସେ ଅଞ୍ଚଳରେ ସରକାର ଆଗେଇ ଆସୁନାହିଁ, ଯାହାଫଳରେ ସେଟା ପାଇଁ ଆମେ ପ୍ରତିବାଦ କରୁଛୁ। ଯଦି ସରକାର କହିବ ସମସ୍ତ ଚାଷୀଙ୍କ ଠାରୁ 31 ଟଙ୍କାରୁ ଉଠେଇ ଦିଆଯିବ, ତାହେଲେ ଆମର ଆନ୍ଦୋଳନ କରିବା କିଛି ମାନେ ଦେବ ନାହିଁ। ସେ ସରକାର
ଦାବି କରୁଛନ୍ତି, ହାଉସରେ କିଏ ବିବୃତ୍ତି ରଖିବାର ଆବଶ୍ୟକତା ରହିଛି ଚାଷୀ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗରେ?
ସରକାର ରଖିବେ, ମୁଖ୍ୟମନ୍ତ୍ରୀ ରଖନ୍ତୁ, ତାଙ୍କର ଡିପାର୍ଟମେଣ୍ଟ ମନ୍ତ୍ରୀକୁ ରଖନ୍ତୁ ଯେ ଆମେ ସମସ୍ତ ଚାଷୀଠାରୁ 31 ଟଙ୍କାରେ ସମସ୍ତଙ୍କୁ ଉଠେଇ ଧାନ ଉଠାଯିବ। ବର୍ତ୍ତମାନ ଯେତେ ବର୍ତ୍ତମାନ ମଣ୍ଡିରେ ପଡ଼ିଛି, ସେ ମିଲରଟାରୁ ମାନେ ସମସ୍ତ ଆମେ ଉଠେଇଯିବୁ ବୋଲି କୁହନ୍ତୁ। କହିଲେ ନିଶ୍ଚୟ ଆମେ ତାକୁ ବନ୍ଦ କରିବୁ। ଯଦି ସରକାର ନିଜେ ଆଗେଇ ଆସୁନାହାନ୍ତି, ଚାଷୀଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେଉନାହାନ୍ତି, ଆମେ ନିଶ୍ଚୟ ଭାବେ ପ୍ରତିବାଦ କରିବୁ।